ନୟାଗଡ଼ ଦଶପଲ୍ଲା ବ୍ଲକ ଶ୍ରୀରାମପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 5ଟି ପରିବାରର 8 ବଖରା ଘର। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ବି ଆନ୍ଦୋଳନ ଚାଲିଥିବା ଯୋଗୁଁ ନିଆଁ ଲିଭାଇବାକୁ କୌଣସି ଅଗ୍ନିଶମ କର୍ମଚାରୀ ଆସିଲେ ନାହିଁ। ଫଳରେ ଗୋଟିଏ ପରେ ଗୋଟିଏ ଘର ନିଆଁରେ ଜଳିଗଲା ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଗାଁ ଲୋକେ ନିଜ ଉଦ୍ୟମ କରି ନିଆଁ ଲିଭାଇଥିଲେ। ସେତେବେଳକୁ 8ଟି ଘର ପୋଡ଼ିଯାଇଥିବା ଏବଂ 5ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦେଉଳି ଗ୍ରାମେଶ୍ୱର ଗାଁରେ ଅଗ୍ନିକାଣ୍ଡ। ଗାଁର ଦୁଇ ଭାଇ ଦୀପକ ବାରିକ ଏବଂ ଶରତ ବାରିକଙ୍କ 3 ବଖରା ଜଳିଯାଇଛି। ଏଥିସହ ଘରର ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ନିଆଁ ଲାଗିବା ସମୟରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଆନ୍ଦୋଳନ ଚାଲୁଥିବାରୁ ସେମାନେ କେହି ଆସିନଥିଲେ। ବାଧ୍ୟ ହୋଇ ଗାଁ ଲୋକେ ନିଆଁ ଲିଭାଇଥିଲେ। ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି।
ଥିଲୁ, ଆସିଲା ବେଳକୁ ଟୋଟାଲ ପୁରା ଜୋରରେ ଜଳୁଛି। ଜଳିବାରୁ ଜିନିଷପତ୍ର କିଛି ବାହାର କରିପାରିଲୁନୁ। ପିଲା ଛୁଆ ସବୁ ପଦାକୁ ପଳେଇ ଆସି ଘର ଜିନିଷପତ୍ର ଯାହା ଥିଲା ସବୁ ପୋଡ଼ି ପାଡ଼ି ଯାଇଛି।
ଲୋକ କହିବା କଥା ଯେ ବାଣ ମରା ହେଉଛି, ବାଣ ପିସା ହେଉଛି, କିନ୍ତୁ ଆମେ ଶୁଣୁଛୁ ସାଉଣ୍ଡ ଗୁଡ଼ା ଆସିଛି, ଠୋକି ଶୁଣୁଛୁ ସାଉଣ୍ଡ ହେଉଛି, ଧୂଆଁ ହେଉଛି ଜୋରସରେ। ଆମେ ସେଠି ଓଲାରି ଦେଲା ବେଳକୁ ତଳେ ପକେଇଲା ସେ ବି ସେଠି ଜଳି ଯାଉଛି ନିଆଁ ହେଇକି। ଏମିତି ଆମେ ହାରାହାରି 10 ଥର ଖଣ୍ଡେ ଆମେ ଏମିତି ନିଭେଇଛୁ।
ମୁଁ ସାଇରନ୍ କଲି। ସାଇରନ୍ କଲା ଭିତରେ ଆମର ଯେହେତୁ ଷ୍ଟ୍ରାଇକ୍ରେ ବସିଛନ୍ତି ପିଲା, କେହି ବାହାରିଲେନି। ତା ଫଳରେ ମୁଁ ନିଜେ ଆସିକି ବାଇକ୍ରେ ଆସିକି ଜଣେ ହୋମଗାର୍ଡ଼ର ସାହାଯ୍ୟରେ ଆସି ପୂର୍ବରୁ ଗ୍ରାମବାସୀ ନିଆଁଟିକୁ ସମ୍ପୂର୍ଣ୍ଣ ଲିଭେଇ ସାରିଥିଲେ।
ଆନ୍ଧ୍ରପ୍ରଦେଶରେ ଟିଡିପି ବିଧାୟକଙ୍କୁ ହତ୍ୟା ଘଟଣାରେ 3 କ୍ୟାଡର ମାଓବାଦୀଙ୍କ ଫଟୋ ଜାରି କରିଛି ଆନ୍ଧ୍ର ପୋଲିସ। ସେମାନେ ହେଲେ କେ ସୁନୀଲ ବାବୁ, କାମେଶ୍ୱରୀ ଏବଂ ରୁଣା। ଏମାନେ ବିଧାୟକଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରୁଛି। ପୋଲିସର କହିବା କଥା, ହତ୍ୟାକାଣ୍ଡ ପାଇଁ ଯୋଜନା କରିଥିଲେ ଦୁଇ ମହିଳା ମାଓବାଦୀ। 2 ଦିନ ତଳେ ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସାବେରୀ ସୋମାଙ୍କୁ ହତ୍ୟା କରିଥିଲେ ମାଓବାଦୀ। ଗତ ରବିବାର ଆରକୁର ଟିଡିପି ବିଧାୟକ ସର୍ବେଶ୍ୱର ରାୟ ଏବଂ ପୂର୍ବତନ ବିଧାୟକ ସାବେରୀ ସୋମାଙ୍କୁ ଗୁଳି କରି ହତ୍ୟା କରିଥିଲେ ନକ୍ସଲ। ଏବେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଇବୁ ତାହା ହେଉଛି ଘଟଣା ଦିନର ଚିତ୍ର। ଦେଖନ୍ତୁ ଏହି ଭିଜୁଆଲକୁ। ରବିବାର ଆନ୍ଧ୍ରପ୍ରଦେଶର ଡିମ୍ବୁରିଗୁଡ଼ାରେ ଏକ ଜନକଲ୍ୟାଣ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ବିଧାୟକ ସର୍ବେଶ୍ୱର ରାଓ ଓ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କ ଗାଡ଼ିକୁ ଘେରି ଯାଇଥିଲେ ନକ୍ସଲ। ଭିଜୁଆଲରେ ଦେଖାଯାଉଛି ବିଧାୟକଙ୍କର ଗାଡ଼ି। ଲିଭିତପୁଟ ନିକଟ ଜଙ୍ଗଲିଆ ରାସ୍ତାରେ ନକ୍ସଲମାନେ ସାଦା ପୋଷାକରେ ଥାଇ ବିଧାୟକଙ୍କ ଗାଡ଼ିକୁ ଘେରି ଯାଇଥିଲେ। ଭିଡିଓରେ ତାହା ଦୃଶ୍ୟମାନ ହେଉଛି। ସର୍ବେଶ୍ୱର ଏବଂ ସିବେରୀଙ୍କୁ ଗୁଳି କରିବା ପରେ ନକ୍ସଲମାନେ ଦୌଡ଼ି ପଳାଉଥିବା ମଧ୍ୟ ଦେଖିବାକୁ ମିଳିଛି ଭିଡିଓରେ। ଆନ୍ଧ୍ର ପୁଲିସର ସୂଚନା ଅନୁଯାୟୀ ଦୁଇ ରାଜନେତାଙ୍କୁ ଘେରି ଯାଇଥିଲେ ପ୍ରାୟ 50 ମାଓବାଦୀ। ଗାଡ଼ି ଅଟକାଇ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଗୁଳି କରିଥିଲେ। ହତ୍ୟାକାଣ୍ଡ ସମୟରେ ଏ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ହାତରେ। ଆପଣ ଦେଖିପାରୁଛନ୍ତି ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ହତ୍ୟାକାଣ୍ଡ ବେଳର ଏକ୍ସକ୍ଲୁସିଭ ଭିଜୁଆଲ।